ବହୁ ପୁରାତନ ଭାଇଚାରା ସହର ହେଉଛି କଟକ ସହର। ଏହି ସହରକୁ ଯିଏ ଥରେ ଆସିଛି, ଆଉ କିଛି ଦିନ ରହିବା ପରେ ଯିବା ପାଇଁ ଚାହିଁଲେ ବି ଯାଇପାରିନି। ଆଉ ଯେକୌଣସି ଉପାୟରେ ରୋଜଗାର କରି ସ୍ୱାଭିମାନର ସହ ବଞ୍ଚିବା ଶିଖିଛି। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପୁରୁଷୋତ୍ତମପୁର ଶାସନର ଗଗନ ବିହାରୀ ଦେହୁରୀ। ଛୋଟ ବ୍ୟବସାୟ କରି ପରିବାର ପୋଷନ୍ତି। ବ୍ୟଙ୍ଗ କବିତା ମାଧ୍ୟମରେ ଗ୍ରାହକ ମନକୁ କିଣିପାରନ୍ତି ଗଗନ। ଯେଉଁଥିପାଇଁ ପ୍ରତିଦିନ ସନ୍ଧ୍ୟା ସମୟ ଆସିଲେ ପ୍ରତି ଛକ ବଜାରରେ ଗଗନ ମୁଢ଼ିକୁ ଖୋଜି ବୁଲନ୍ତି ଗ୍ରାହକ। ଗଗନ ମଧ୍ୟ ବେଶ ଚମତ୍କାର ବ୍ୟଙ୍ଗ କବିତା ଗାଇ ଗ୍ରାହକମାନଙ୍କ ମନକୁ କିଣି ମୁଢ଼ି ମିକ୍ସଚର ବିକ୍ରି କରନ୍ତି।
ହଁ ଆଜ୍ଞା, ଝାଲେ ମୁଢି ଗଗନ ମନ ପବନ। ଆଗେଇ ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଏଇ ନୀଳ ଆକାଶର ଅଗଣିତ ତାରା ମଧ୍ୟରେ ହସ ହସ ହୃଦୟରେ। ହଁ ଆଜ୍ଞା, କାଳିଆ ଉଠରେ ନାଲିଆ ହସ, ଭାଇ ଭଉଣୀ ଇଆଡ଼େ ଆସ। ଗାଡ଼ି ମାନୁ ନାହିଁ ଷ୍ଟେସନ ଆଜ୍ଞା, ମସଲା ମୁଢି ମନକୁ କଲାଣି ମୁଛନ, ମେରା ନାମ ଗଗନ।
ପ୍ରତ୍ୟେକ ଦିନ 700ରୁ 800 ଟଙ୍କା ରୋଜଗାର ହୁଏ ଗଗନଙ୍କର। ଯାହା ରୋଜଗାର ହୁଏ, ସେଥିରେ ପରିବାର ପୋଷନ୍ତି ଗଗନ। କିନ୍ତୁ ଆଉ ଅନେକ ଆଶା କରିଛନ୍ତି, ଗଗନ ବ୍ୟଙ୍ଗ କବିତା ପାଇଁ ଯଦି କିଛି ସାହାଯ୍ୟ ସରକାରୀ ସ୍ତରରେ ମିଳନ୍ତା, ତେବେ ଗଗନ ଆଉ କିଛି କରିପାରନ୍ତେ।
ଗ୍ରାହକକୁ ଆପଣାର କରିବାର କେବଳ ବେପାର ହେଲା ଆଜ୍ଞା ବ୍ୟବହାର। ଏ ବ୍ୟବହାର, କଥାବାର୍ତ୍ତା, ମୋର ରଙ୍ଗୀ ଚାହାଣୀ, ଏଇ ଛୁଆଙ୍କୁ ମନ ଖୁସି, ପିଲାମାନଙ୍କର ମା ଭଉଣୀ, ନାନୀ ଭିଣେଇ, ଅପା ଖୁଣୀଙ୍କର ମନ ମୁତାବକ ଆଜ୍ଞା ମୁଁ ଜିଣି ପାରୁଛି। ତେଣୁକରି ଆଜି ମୁଁ ସମସ୍ତଙ୍କ ଆଗରେ କିନି ଆଜ୍ଞା ଲୋକପ୍ରିୟ ହେଇଛି। ଆଜ୍ଞା, ମୋର ଦିନକୁ ମାକ୍ସିମମ୍ ଟଙ୍କା 700 800 ଭିତରେ କିନି ଆଜ୍ଞା ଇନକମ୍ ହେଉଛି। ସେଥିରୁ ଆଜ୍ଞା ମୋର ପ୍ରଫିଟ୍ ଟଙ୍କା 300 ବାହାରୁଛି। ହଁ ଆଜ୍ଞା, ଆମର କଟକର ମହାନଦୀ ବିହାର ଆଜ୍ଞା, ଟେଲିକମ୍ ଅଫିସ ନିୟର ଆଜ୍ଞା ଖଣ୍ଡିଏ ଜରି କୁଡ଼ିଆ କରିକିନି ସେଇଠି ମୋର ପିଲା ଛୁଆଙ୍କୁ ରଖିକିନି ମୁଁ ଆଜି ଆଜ୍ଞା ପେଟ ପ୍ରତିପୋଷଣ କରୁଛି। ଆଜ୍ଞା, ମୁଁ ଚାହୁଁଛି, ମୋର ଲକ୍ଷ୍ୟ ଯେ ମୁଁ କିଛି ଗୋଟେ ଲୋକପ୍ରିୟ ହେଇକିନି ଆଜ୍ଞା ଗୋଟିଏ ମାନେ ସଙ୍ଗୀତଜ୍ଞ ହେଇପାରିବି।
ଗଗନଙ୍କ ମୁଢ଼ି ମିକ୍ସଚର ଖାଇବା ପାଇଁ ସହର ପ୍ରତି ଗଳିକନ୍ଦିରେ ଅପେକ୍ଷା କରି ରହିଥାନ୍ତି କଟକିଆ ଗ୍ରାହକ। ଆଉ ଗଗନ ଆସିବା ମାତ୍ରେ ଗଗନଙ୍କ ସାଇକେଲ ପାଖରେ ଭିଡ଼ ଲାଗିଯାଏ ଗ୍ରାହକମାନଙ୍କର। ଗଗନଙ୍କର ଏପରି ନିଆରା ଢଙ୍ଗରେ ବ୍ୟଙ୍ଗ କବିତା ଶୁଣିବା ପରେ ଯେ କେହି ହେଉନା କାହିଁକି ବାଧ୍ୟ ହୁଏ ମୁଢ଼ି ମିକ୍ସଚର ଖାଇବା ପାଇଁ। ଗଗନଙ୍କର ଏପରି ଭିନ୍ନ ଢଙ୍ଗର ବ୍ୟବସାୟରେ ସମସ୍ତେ ଆନନ୍ଦିତ ହୁଅନ୍ତି। କେବଳ ଗଗନ ନୁହଁ, ଅନେକ ବ୍ୟବସାୟୀ ମଧ୍ୟ ଏହି ହଜାର ବର୍ଷର ସହର କଟକକୁ ଆସିଥାନ୍ତି ଆଉ ଏଠାରେ ବ୍ୟବସାୟ କରନ୍ତୁ ବୋଲି କହିଛନ୍ତି 42 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ।
ବହୁତ ବଢ଼ିଆ ଲାଗୁଛି। ତାଙ୍କର ବ୍ୟଙ୍ଗ କବିତା ଯେଉଁ କହୁଛନ୍ତି, ବହୁତ ଖୁସି ଲାଗୁଛି। ତା ସହିତ ସେ ଯେଉଁ ଆଇଟମ୍ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ମୁଢ଼ି ମିକ୍ସଚର୍ ଦେଉଛନ୍ତି, ଯାହା ଦେଉଛନ୍ତି, ସେ ବହୁତ ମାନେ ରୁଚିକର ଖାଦ୍ୟ ଦେଉଛନ୍ତି।
ହେଉଛି କଟକ ସହର 12 ମାସରେ 13 ପର୍ବ। ଏ ସହରକୁ ଆଜି ନୁହେଁ, ହଜାର ବର୍ଷର ସହର। ଅନେକ ଲୋକ ବିଭିନ୍ନ ଜାଗାରୁ ଆସନ୍ତି, ନିଜର ବ୍ୟବସାୟ ମଧ୍ୟ ଏଠି କରନ୍ତି। ତାହା ସହିତ ଲୋକଙ୍କ ସହିତ ଏଇ କଟକର ପାଣିପାଗ ଏବଂ ମହାନଦୀ କାଠଯୋଡ଼ିର ପାଣି ପିଇ ଏଠି ଅଟକି ଯାଆନ୍ତି ମଧ୍ୟ। ସେଇଭଳି ଭାବେ ଏଠି ଗଗନ ଯେଉଁ ମୁଢ଼ି ବେପାର କରୁଛି, ସିଏ ମଧ୍ୟ ନିଆରା ଢଙ୍ଗରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ନିଜର ଶୈଳୀରେ ଗାଁ ଗଣ୍ଡାର ଢଗ ଢମାଳିକି ନେଇ ଗୀତ ପରିବେଷଣ କରି ସେ ବ୍ୟବସାୟ ମଧ୍ୟ କରେ। ସେଇଭଳି ଦହିବରା ମଧ୍ୟ ବ୍ୟବସାୟ କରନ୍ତି, ଅନେକ ମଧ୍ୟ ପରିବା ବ୍ୟବସାୟ କରନ୍ତି, ବରା ପିଆଜି ବ୍ୟବସାୟ କରନ୍ତି। ଏମିତି ଅନେକ ବ୍ୟବସାୟୀ ଯେଉଁମାନେ କି କଟକ ସହର ମଧ୍ୟ ଅଛନ୍ତି ଏବଂ କଟକର ଆଖପାଖ ଅଞ୍ଚଳରୁ ଆସିକି ମଧ୍ୟ ଏଠି ଅଟକି ଯାଆନ୍ତି। ସେଇଭଳି ଢଙ୍ଗରେ ଗଗନ ମଧ୍ୟ ବ୍ୟବସାୟ କରୁଛି। ସେଥିପାଇଁ ସମସ୍ତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆକୃଷ୍ଟ କରି ତାର କିଛି ସନ୍ଧ୍ୟାରେ ଯେଉଁଟା କଟିକିଆଙ୍କର ରାସ୍ତାଘାଟରେ ବସିବା, ପାନ ଦୋକାନରେ ବସିବା ଏବଂ ପାଟି ଚାକୁଳେଇବା, ସେ ବ୍ୟବସ୍ଥା ଗଗନ ବ୍ୟାଙ୍କରୁ ପାଇବ।
ଗଗନଙ୍କ ଭଳି ବ୍ୟଙ୍ଗ କବିତା ବ୍ୟବସାୟୀଙ୍କୁ ଯଦି ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ମିଳନ୍ତା, ତେବେ ଗଗନ ବ୍ୟବସାୟ କରିବା ସହ ତାଙ୍କ ପାଖରେ ଥିବା ବ୍ୟଙ୍ଗ କଳାକୁ ଆଉ ଅନେକ ବାଟ ଆଗକୁ ନେଇ ଅନେକ କିଛି କରିପାରନ୍ତେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।